ଜୟ ଜଗନ୍ନାଥ ସାଙ୍ଗମାନେ। ତ +2, ଯେଉଁମାନେ ବି 10th class pass କରିଛନ୍ତି, 10th class pass କରି +2ରେ ଫର୍ମ ପକାଇଛନ୍ତି, ଆପ୍ଲାଏ ମାନେ +2 ପଢ଼ିବା ପାଇଁ ଆପ୍ଲାଏ କରିଛନ୍ତି ବା ଫର୍ମ ଫିଲ୍ଅପ୍ କରିଛନ୍ତି ଅନଲାଇନ୍ରେ, ସେମାନଙ୍କର ତାଙ୍କର କେଉଁ କଲେଜରେ କଟ୍ ଅଫ୍ ମାର୍କ କେତେ ରହିଛି, ସେସବୁ ଉପରେ ଡିଟେଲ୍ସରେ ଆଜି ଏ ଭିଡ଼ିଓ ଜାଣିବା। ତ ପିଲାମାନେ ଦେଖ, ଥମ୍ବନେଲ୍ ଦେଖି ଆପଣ ଜାଣିସାରିଥିବେ ଭିଡ଼ିଓ କେଉଁ ଟପିକ୍ ରହିଛି। +2 ନାମ ଲେଖା 2025ର କଟ୍ ଅଫ୍ ମାର୍କ ଆସିସାରିଛି, ଠିକ୍ ଅଛି। ତ ସବୁ କଲେଜର କଟ୍ ଅଫ୍ ମାର୍କ କେତେ ରହିଛି, ତୁମର ଯେତେ ବି ତୁମ ଡିଷ୍ଟ୍ରିକ୍ଟର କେଉଁ ଗୋଟେ ଭଲ କଲେଜର କଟ୍ ଅଫ୍ ମାର୍କ କେତେ ରହିବ, ସେ ସବୁ ଆମେ ଏଇ ଭିଡ଼ିଓ ଡିସ୍କସନ୍ କରିବା। ତ ଭିଡ଼ିଓ ପିଲା ସାଙ୍ଗମାନେ କମ୍ପ୍ଲିଟ୍ ୱାଚ୍ କରନ୍ତୁ, କ'ଣ ରହିଛି ଡିଟେଲ୍ସ, ଯାହାକି ଏ ଭିଡ଼ିଓରେ ଆପଣମାନେ କମ୍ପ୍ଲିଟ୍ ଜାଣିପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଏ ଭିଡ଼ିଓ ଷ୍ଟାର୍ଟ କରିବା। ସର୍ବପ୍ରଥମେ କ'ଣ କରିବେ ନା ନିଜ ନିଜର ବ୍ରାଉଜର, ଆପଣ ଆପଣଙ୍କର ଗୁଗୁଲ୍ କିମ୍ବା ଆପଣଙ୍କ ବ୍ରାଉଜର ଓପନ୍ କରି ସେଠି ସର୍ଚ୍ଚ କରିବେ କ'ଣ? ସାମ୍ସ। ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ କରୁଛି ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ସର୍ଚ୍ଚ କଲା ପରେ ମୋର କିଛି ଏଇଭଳିଆ କିଛି ଇଣ୍ଟରଫେସ୍ ଓପନ୍ ହେଲା, ଠିକ୍ ଅଛି। ଏଇଭଳିଆ ଇଣ୍ଟରଫେସ୍ ଓପନ୍ ହେଲା ପରେ ମୁଁ ଏ ଯେଉଁ ଫାଷ୍ଟ ଲିଙ୍କ୍ ଦେଖୁଛନ୍ତି ଆପଣ, ଏଇ ଫାଷ୍ଟ ଲିଙ୍କ୍ ଉପରେ ମୁଁ କ୍ଲିକ୍ କରିବି, ଠିକ୍ ଅଛି। ମୁଁ ଏବେ କ୍ଲିକ୍ କରୁଛି। ଯେତେବେଳେ ମୁଁ ଫାଷ୍ଟ ଲିଙ୍କ୍ ଉପରେ କ୍ଲିକ୍ କଲି, ମୋର କିଛି ଏଇଭଳିଆ କିଛି ଇଣ୍ଟରଫେସ୍ ଓପନ୍ ହେଲା। ତ ମୁଁ ତଳକୁ ତଳକୁ ସ୍କ୍ରଲ୍ କରିବି, ଠିକ୍ ଅଛି। ତଳକୁ ତଳକୁ ସ୍କ୍ରଲ୍ କଲା ପରେ ମୋର ଦେଖନ୍ତୁ, ଏଇଠି ସାଇଡ଼୍ରେ କ'ଣ ରହିଛି ମୋର? ହାୟାର ସେକେଣ୍ଡାରୀ ସ୍କୁଲ +2, ଠିକ୍ ଅଛି। ହାୟାର ସେକେଣ୍ଡାରୀ ସ୍କୁଲ +2 ରହିଛି। ମୁଁ ୟା ଉପରେ କ୍ଲିକ୍ କରିବି। ତାପରେ କ୍ଲିକ୍ କଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଇଭଳିଆ କିଛି ଇଣ୍ଟରଫେସ୍ ଓପନ୍ ହେବ। ଆପଣ ପ୍ରଥମେ କ'ଣ କରିବେ ନା ଦେଖନ୍ତୁ, higher secondary school open click କଲା ପରେ ପ୍ରଥମେ ଆପଣଙ୍କୁ ଏଇଠି ଆପଣଙ୍କର ଷ୍ଟୁଡେଣ୍ଟ ଲଗ୍ଇନ୍, ମାନୁଆଲ୍ ଏସବୁ ଉପରେ ଆପଣ ଆପଣଙ୍କ ଟ୍ରାକ୍ କରିପାରିବେ। ଯେଉଁ ଆପଣ କେଉଁଠି କେଉଁ କେଉଁ କଲେଜରେ ଫର୍ମ ପକାଇଛନ୍ତି, ସେସବୁ ଟ୍ରାକ୍ କରିପାରିବେ, ଠିକ୍ ଅଛି। କିନ୍ତୁ ଆମେ ଏବେ ଦେଖିବା କି କେଉଁ କଲେଜର କଟ୍ ଅଫ୍ ମାର୍କ କେତେ। ତ ତଳକୁ ତଳକୁ ସ୍କ୍ରଲ୍ କରିବା। ଦେଖନ୍ତୁ, ତଳକୁ ତଳକୁ ସ୍କ୍ରଲ୍ କଲା ପରେ ଏଇଠି ଗୋଟେ ଜିନିଷ ଦେଖାଉଛି ବା ଏଇଠି ଗୋଟେ ଅପସନ୍ ଦେଖାଉଛି, HSS wise cut off mark percent। Cut off mark କେତେ କେଉଁ କଲେଜରେ ପରସେଣ୍ଟ ରହିଛି ଏଇଠି ଦେଖାଉଛି। ତ ଆମେ ତା ଉପରେ କ୍ଲିକ୍ କରିବା, ଠିକ୍ ଅଛି। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ କିଛି ଅପସନ୍ ବା ଇଣ୍ଟରଫେସ୍ ଆପଣଙ୍କୁ ଓପନ୍ ହେଲା। ଉପରେ ଲେଖା ହେଇଛି ଆମର cut off all arts, science, commerce, Sanskrit, vocational, sorry, vocational। ତ ଆପଣ ଯେଉଁ ବି ଷ୍ଟ୍ରିମ୍ରେ ପଢ଼ୁଛନ୍ତି ବା ଆପଣ ଯେଉଁ ବି ଷ୍ଟ୍ରିମ୍ରେ ସେ କଲେଜରେ ଫର୍ମ ପକାଇଛନ୍ତି, ସେସବୁ ବିଷୟରେ ଆପଣ ଆପଣଙ୍କ ଷ୍ଟ୍ରିମ୍ ଏଠି ସିଲେକ୍ଟ କରିପାରିବେ। ଯେମିତି ମୁଁ ମୋର ଏଠି ଗୋଟେ ଷ୍ଟ୍ରିମ୍ ସିଲେକ୍ଟ କରିଛି କ'ଣ? ସାଇନ୍ସ। ତାପରେ ଦେଖନ୍ତୁ, ଏ ବର୍ଷ ଯେଉଁଟା ମେରିଟ୍ ଲିଷ୍ଟ 2025 ବା 2025-26ର ପ୍ରାୟ ସଠିକ୍ ମେରିଟ୍ ଲିଷ୍ଟଟା ତ ଏବେ ପର୍ଯ୍ୟନ୍ତ ବାହାରିନି, କାରଣ ଆମର ଫାଷ୍ଟ ମେରିଟ୍ ଲିଷ୍ଟ 7 ତାରିଖ, 7 ତାରିଖରେ ବାହାରିବ। କେବେ? ଜୁଲାଇ 7 ତାରିଖରେ ଆମ ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିବ। ତ ଆମେ ଏବେ ଦେଖିବା କି ପୂର୍ବ ବର୍ଷର ମେରିଟ୍ ଲିଷ୍ଟକୁ ନେଇକି ଆମେ ଦେଖିବା, କାରଣ ମେରିଟ୍ ଲିଷ୍ଟ ଯେଉଁ ଆସୁଛି ବା ସିଲେକ୍ସନ୍ ଆସୁଛି, ସେଇ ଗୋଟେ ବର୍ଷର ସିଲେକ୍ସନ୍। ମାନେ ଯଦି ଏ ବର୍ଷ ଆସିଛି ଆମର 90% ଆସି ଫାଷ୍ଟ ସିଲେକ୍ସନ୍ କଟ୍ ଅଫ୍ ମାର୍କ, ତ ଏ ବର୍ଷ ସେଇ 89 ଟୁ ଯିବ ଆମର 91 ଯିବ କି ଆମର 88 ଟୁ ସେଇ 90 ଭିତରେ ଯିବ, ଠିକ୍ ଅଛି। ତ ସେଇ ଅନୁସାରେ ଏବେ ଯିବ। ତ ଦେଖିବା ପାଇଁ କେଉଁ କଲେଜ କେମିତି ଚେକ୍ କରିବା। ତ ଏଠି ଆମର ଡିଷ୍ଟ୍ରିକ୍ଟ ସିଲେକ୍ଟ ଅଛି ଅନୁଗୁଳ। ମୁଁ ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରୁଛି କ'ଣ? ବାଲେଶ୍ୱର। ବାଲେଶ୍ୱର ସିଲେକ୍ଟ କଲି, ଠିକ୍ ଅଛି। ତାପରେ ଗୋଟେ ମିନିଟ୍। ତାପରେ ଏଇଠି HSS ବା ଆପଣଙ୍କର କେଉଁ କଲେଜ ଆପଣ ସିଲେକ୍ଟ କରିବାକୁ ଚାହୁଁଛନ୍ତି ଦେଖିବେ। ମୁଁ ବାଲେଶ୍ୱର ଗୋଟେ ଭଲ କଲେଜଟା ସିଲେକ୍ଟ କରୁଛି, ନା କ'ଣ ନା ଫକୀରମୋହନ ହାୟାର ସେକେଣ୍ଡାରୀ ସ୍କୁଲ, ଠିକ୍ ଅଛି। ଦେଖନ୍ତୁ, ମୁଁ ସିଲେକ୍ଟ କଲି ଏଠି ଫକୀରମୋହନ ହାୟାର ସେକେଣ୍ଡାରୀ ସ୍କୁଲ। ତାପରେ ଫାଷ୍ଟ ସିଲେକ୍ସନ୍ ମୋର ଏଇଠି ପୁରା ଫାଷ୍ଟରୁ ହେଇକି ଅଛି, ସିଲେକ୍ଟ ହେଇକି ଅଛି ଫାଷ୍ଟ ସିଲେକ୍ସନ୍। ତ ମୁଁ ଡାଇରେକ୍ଟ ଟାଇପ୍ କରିବି କ'ଣ ନା ଶୋ ଉପରେ। ଶୋ ଉପରେ କ୍ଲିକ୍ କଲା ପରେ ଟିକେ ପ୍ରୋସେସିଂ ହେବ। ତାପରେ ଦେଖନ୍ତୁ, ତଳକୁ ଯେତେବେଳେ ସ୍କ୍ରଲ୍ କରିବି ମୁଁ, ଆମର ଆସିଗଲା କ'ଣ ଏଇଠି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଆସିଗଲା ବାଲେଶ୍ୱର, କୋଡ଼୍ ଆସିଗଲା 021, ସ୍କୁଲ ନେମ୍ ଆସିଲା ବା କଲେଜ ନେମ୍ ଆସିଲା ଫକୀରମୋହନ higher secondary school, stream science। ଜେନେରାଲର ଯେଉଁ ଜେନେରାଲ କ୍ୟାଟେଗୋରୀର ଫାଷ୍ଟ ସିଲେକ୍ସନ୍ କେତେ ହେଇଛି ଦେଖନ୍ତୁ। ଜେନେରାଲ କ୍ୟାଟେଗୋରୀର ଫାଷ୍ଟ ସିଲେକ୍ସନ୍ ଆସିଛି ଆମର 84.00%, ଏସ୍ଟିର ଆସିଛି 64%, ଏସ୍ସିର ଆସିଛି 74%, ଠିକ୍ ଅଛି। ତ ଦେଖନ୍ତୁ, ଆମର ଯେଉଁ ଚାରିଟା କାଷ୍ଟ ରହିଲା, ଜେନେରାଲ ଆସିଲା 84, ଏସ୍ଟିର ଆସିଲା 64, ଏସ୍ସିର ଆସିଲା 74। ତ ସମସ୍ତେ ଭାବୁଥିବେ କି ଏଇଟା ତ ଆମର 2025, sorry, 24-25ର, ତ ଏ ବର୍ଷର କଟଅଫ୍ କେତେ ଯିବ? ଦେଖନ୍ତୁ, ଯଦି ମୁଁ ଦେଖିବା, ଆମେ ଜେନେରାଲର ଦେଖିବା, ଜେନେରାଲ କେତେ ଅଛି ଆମର ଏଠି? ଜେନେରାଲ ଆମର ଅଛି 84। ଏ ବର୍ଷ ପାଖାପାଖି 83ରୁ ସେ 84 ଭିତରେ ରହିବ, ଠିକ୍ ଅଛି, କିମ୍ବା ଟିକେ କମ୍ ବେଶୀ ହେବ। କେତେ ନା ଆମର 82 ବି ଧରିପାରେ କିମ୍ବା 85 ମଧ୍ୟ ହୋଇପାରେ। ତ ଏହାରି ଭିତରେ ହିଁ ତୁମର କଟ୍ ଅଫ୍ ମାର୍କ ଯିବ। ସେମିତି ଏସ୍ଟିରେ କେତେ ଅଛି? ଏସ୍ଟିରେ ଆମର 64 ଅଛି। ତ ଏ ବର୍ଷ କେତେ କଟ୍ ଅଫ୍ ମାର୍କ ଯିବ? ଆମର ସେଇ 62 ଟୁ 65 କିମ୍ବା 66 ପର୍ଯ୍ୟନ୍ତ କଟ୍ ଅଫ୍ ମାର୍କ ଯିବ, ଠିକ୍ ଅଛି। ଠିକ୍ ସେଇଭଳିଆ ଏସ୍ସିରେ ମଧ୍ୟ 74.6% ଅଛି, ମାନେ 74.67%। ତ ଆମର ଏ ବର୍ଷ କେତେ କଟ୍ ଅଫ୍ ମାର୍କ ଯିବ? ଆମର ସେଇ 73.00 to 75 ଭିତରେ କଟ୍ ଅଫ୍ ମାର୍କ ଯିବ। ତ ସେଇ ଅନୁସାରେ ତୁମେମାନେ କଲେଜ ସିଲେକ୍ସନ୍ କରିବ, ଠିକ୍ ଅଛି।
ଯଦି ତୁମର ଫାଷ୍ଟ ସିଲେକ୍ସନ୍, ତୁମ ଯଦି ଜେନେରାଲ କାଷ୍ଟର ପିଲା ହେଇଥିବ, ତୁମ ଯଦି ଫାଷ୍ଟ ସିଲେକ୍ସନ୍ ଯଦି ତୁମର ବାଜୁନାହିଁ ବା ଏଇ କଲେଜଟି ତୁମର ସିଲେକ୍ଟ ହେଉନାହିଁ, ତୁମର 83% କିମ୍ବା 82% ମାର୍କ ରହିଛି, ତୁମ ଫାଷ୍ଟ ସିଲେକ୍ସନ୍ରେ ହେଉନାହିଁ, ତ ତୁମେ ସେକେଣ୍ଡ ସିଲେକ୍ସନ୍ରେ ଆପ୍ଲାଏ କରିପାରିବ। ଦେଖନ୍ତୁ, ଏଇଟାରେ ମୁଁ ସେକେଣ୍ଡ ସିଲେକ୍ସନ୍ ଉପରେ ଆପ୍ଲାଏ କରୁଛି। ତ ସେକେଣ୍ଡ ସିଲେକ୍ସନ୍ରେ କଟ୍ ଅଫ୍ ମାର୍କ କେତେ ଥିଲା? ମୁଁ ଏଠି ଆପ୍ଲାଏ କଲି ସେକେଣ୍ଡ ସିଲେକ୍ସନ୍। ତ ଶୋ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଟିକେ ପ୍ରୋସେସିଂ ହେବ। ସେକେଣ୍ଡ ସିଲେକ୍ସନ୍ ଉପରେ କ୍ଲିକ୍ କଲା ପରେ ଶୋ ଉପରେ ଯେତେବେଳେ କ୍ଲିକ୍ କଲି, ଦେଖନ୍ତୁ, ସେଇ ଫକୀର ମୋହନର ଆମର ଆସିଗଲା କ'ଣ ନା ସେକେଣ୍ଡ ସିଲେକ୍ସନ୍ର ମେରିଟ୍ ଲିଷ୍ଟ। ଠିକ୍ ଅଛି। ତ ଦେଖନ୍ତୁ, ସେକେଣ୍ଡ ସିଲେକ୍ସନ୍ର ମେରିଟ୍ ଲିଷ୍ଟ କେତେ ଆସିଛି ଆମର। ତ ପ୍ରଥମ ଯେଉଁ ଜେନେରାଲର ଦେଖନ୍ତୁ, ଜେନେରାଲ ଆମର କେତେ ଆସିଛି? ଜେନେରାଲ ଆସିଛି 80%। ଏଇଠି ଦେଖିପାରୁଥିବେ ଆପଣ, ଜେନେରାଲ 80%, ଏସ୍ଟିର 49.50%, ଏସ୍ସିର 70.33%। ଠିକ୍ ଅଛି। ତ ଏହା ରହିଲା ଆମର ଯେଉଁ ରହିଲା ସେକେଣ୍ଡ ସିଲେକ୍ସନ୍ର ମେରିଟ୍ ଲିଷ୍ଟ। ତ ଏଇଭଳିଆ ଆଉ କିଛି କଲେଜ ଆମେ ଦେଖିପାରିବା ମେରିଟ୍ ଲିଷ୍ଟ। ଦେଖନ୍ତୁ, ମୁଁ ଏବେ କ'ଣ କରୁଛି? ମୁଁ ଏବେ ସିଲେକ୍ଟ କରୁଛି ଯେଉଁ ଡିଷ୍ଟ୍ରିକ୍ଟ ଉପରେ ସିଲେକ୍ଟ କରୁଛି କ'ଣ? କଟକ। କଟକ ସିଲେକ୍ଟ କଲି। କଟକର ଗୋଟେ କଲେଜ ସିଲେକ୍ଟ କରିବି, ଯେଉଁଟା ଆମେ ଜାଣିଛେ କ'ଣ, ମୋ ରେଭେନ୍ସା ହେଉଛି କଟକର ଗୋଟେ ଭଲ କଲେଜ। ଠିକ୍ ଅଛି। ମୁଁ ଗୋଟେ minute, Ravenshaw college, Ravenshaw science higher secondary school Tangi, ସେଇଟା ରେଶମା ଅଛି ଗୋଟେ, ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ କଟକ। ତ ୟା ପରେ ଯେତେବେଳେ କ୍ଲିକ୍ କଲି ମୁଁ, ତାପରେ ଫାଷ୍ଟ ସିଲେକ୍ସନ୍ ଉପରେ କ୍ଲିକ୍ କଲି ମୁଁ, ଦେଖନ୍ତୁ ୟାର କେତେ କଟଅଫ୍ ଯାଉଛି। ଦେଖନ୍ତୁ, ଏଇଠି ରେଭେନ୍ସାର ଯେଉଁ ଫାଷ୍ଟ ସିଲେକ୍ସନ୍ ଯାଇଛି ଜେନେରାଲର ଆର ବର୍ଷ 91.50%। ଠିକ୍ ଅଛି, 91.50% ଯାଇଛି କଟଅଫ୍। ସେଭଳିଆ ଏସ୍ଟିର କେତେ ଯାଇଛି? ଏସ୍ଟିର 71.00% ଯାଇଛି। ତ ପାଖାପାଖି ପିଲାମାନେ, କେବେ ବି କଟଅଫ୍ ଚେଞ୍ଜ ହୁଏନି ତା'ର, ପାଖାପାଖି ସେତିକି ରୁହେ। 91 ଅଛି, 90 ମଧ୍ୟ ରହିପାରେ, 92 ମଧ୍ୟ ଯାଇପାରେ। ସେଇଟା ଏ ବର୍ଷର ଯେଉଁ ମାର୍କକୁ ନେଇକି ତାଙ୍କର ଡିସିସନ୍ ହେବ। ଠିକ୍ ଅଛି। ତୁମେମାନେ ଏମିତି ତୁମ ପ୍ରଥମେ ତୁମର 2025 4 ରଖିବ, ଉପରେ ତୁମ ଷ୍ଟ୍ରିମ୍ ସିଲେକ୍ଟ କରିବ। ଦେଖନ୍ତୁ, ଉପରେ ତୁମର ଷ୍ଟ୍ରିମ୍ ସିଲେକ୍ଟ କରିବ। ନେକ୍ସଟ ତୁମର 2024-25 ସିଲେକ୍ଟ କରିବ। ତାପରେ ତୁମ ନିଜ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବ। ଯେମିତି ମୁଁ ଦୁଇଟା ଡିଷ୍ଟ୍ରିକ୍ଟ ଦେଖେଇଦେଲି, ପ୍ରଥମେ ବାଲେଶ୍ୱର, ନେକ୍ସଟ କଟକ। ଠିକ୍ ଅଛି। ତାପରେ ଏଠି ତୁମର ଯେଉଁ କଲେଜରେ ତୁମର ପକେଇଛ ବା ଫାଷ୍ଟ ସିଲେକ୍ସନ୍ ପକାଇବା ପାଇଁ ଆଶା ଅଛି, ଯେଉଁଠି କଲେଜରେ ପଢ଼ିବା ପାଇଁ, ଯେଉଁଟା ତୁମେ ଫାଷ୍ଟ କଲେଜ ପକେଇଛ, ସେଇଟା ନାଁ ଏଠି ମାରିବ। Next first selection type select କରିବ। ନେକ୍ସଟ ଶୋ କରିବ। ଟିକେ ତଳକୁ ସ୍କ୍ରଲ୍ କରିବ, ଆସିଯିବ କ'ଣ ନା ତୁମର କଟ୍ ଅଫ୍ ମାର୍କ ଆସିଯିବ। ଠିକ୍ ଅଛି। ତ ଏଇଭଳିଆ ପିଲାମାନେ ତୁମେ ନିଜ ନିଜର କଟ୍ ଅଫ୍ ମାର୍କ ଦେଖିପାରିବ। ଏବଂ ଯେତେବେଳେ ବି ଆମର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ, କ'ଣ ନା ଫାଷ୍ଟ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ଆସିବ, ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ତୁମକୁ ଜଣାଇଦେବୁ କି କାହାର କଟ୍ ଅଫ୍ ମାର୍କ କେତେ ରହିଛି ଏବଂ ସେକେଣ୍ଡ ସିଲେକ୍ସନ୍ରେ ତୁମ ଯଦି ସେଇ କଲେଜରେ ପକାଇବ, ତୁମର ସେକେଣ୍ଡ ସିଲେକ୍ସନ୍ ତୁମର ସେଠି ବାଜିବ କି ନାହିଁ, ସେ କମ୍ପ୍ଲିଟ୍ ଡିସ୍କସନ୍ କରିଦେବୁ ତ ଯେତେବେଳେ ବି ତୁମ ମେରିଟ୍ ଲିଷ୍ଟ ଆସିବ। ଠିକ୍ ଅଛି। ତ ସେତେ ପର୍ଯ୍ୟନ୍ତ ପିଲାମାନେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ତୁମ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟି ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ରେ ସେଟ୍ କରନ୍ତୁ, ଯାହାଦ୍ୱାରା କି ତୁମ +2ର ସମସ୍ତ ସ୍କଲାରସିପ୍ ଏବଂ ଯାହା ବି ତୁମର କିଛି ବି ଡିଟେଲ୍ସ ଦରକାର ହୁଏ, ତୁମେ କମେଣ୍ଟରେ ଜଣାଇ ପାରିବ, ତାହାର ଆମେ ଭିଡ଼ିଓ ନେଇ ଆସିପାରିବୁ। Thank you ପିଲାମାନେ, ଦେଖା ଆମେ ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି।